ନା ଟିକେ କହିବେ, ଆପଣ କେଉଁଠୁ ଆସିଛନ୍ତି?
ସ୍ୱାତିକା ମିଶ୍ର, ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରୁ ଆପଣ ଆସିଲେ। ଦର୍ଶନ ସରିଛି? ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ?
ଦର୍ଶନ ସରିଛି, ଦର୍ଶନ ସରିଛି।
କେବଳ ବାକି ରହିଥିଲା ଅନୁଭୂତି ଭକ୍ତଙ୍କ ପାଇଁ। କ'ଣ କେଉଁ ଦିନ ଘଟିଲା, ସେମିତି ମନର କଥା କି ମନେ ରଖିଛନ୍ତି, କୃପା ପାଇଛନ୍ତି ମହାପ୍ରଭୁଙ୍କର, ସେଥିପାଇଁ କହିବା ପାଇଁ ଆସିଛନ୍ତି। କୁହନ୍ତୁ ତାହେଲେ ଅନୁଭୂତି।
ଭଗବାନଙ୍କର ମହିମା, ପ୍ରଭୁ ଜଗନ୍ନାଥଙ୍କର ତ ବର୍ଣ୍ଣନା ଅବର୍ଣ୍ଣନୀୟ, ଅନିର୍ବାଚନୀୟ। ସେଇଥିରୁ କିଞ୍ଚିତ ମାତ୍ର ଭଗବାନଙ୍କର ଅନୁଭୂତି ମୁଁ କହୁଛି। ମୋର ପୁଅ ଜନ୍ମ ହେବାକୁ ଥାଏ, କୋରୋନା ସମୟର କଥା। ପୁଅ ଜନ୍ମ ହେବାକୁ ଥାଏ, ଭଞ୍ଜନଗର ମେଡ଼ିକାଲକୁ ପୁଅ ଜନ୍ମ ହେବା ପାଇଁ ଯାଇଥିଲୁ। ଭଞ୍ଜନଗର ମେଡ଼ିକାଲରେ ଡକ୍ଟର ଦେଖିଲେ, କହିଲେ ସିଜେରିଆନ୍ ଅପରେସନ୍ ହେବ, ବ୍ରହ୍ମପୁରକୁ ରେଫର କରିଦେଲେ। ବ୍ରହ୍ମପୁର ଯେତେବେଳେ ମୁଁ ଯାଉଥାଏ ଆମ୍ବୁଲାନ୍ସରେ, ସେତେବେଳେ ମୋତେ ଏତେ ଯନ୍ତ୍ରଣା ହେଉଥାଏ, ସେତେବେଳେ ମୁଁ କେବଳ କହୁଥାଏ, ପ୍ରଭୁ ତୁମେ ଏକା ମୋର ରକ୍ଷା କରିବ, ମୋତେ ରକ୍ଷା କର ପ୍ରଭୁ। ଏମିତି ଭାବେ ଆମେ ବ୍ରହ୍ମପୁର ମେଡ଼ିକାଲରେ ଯାଇକି ପହଞ୍ଚିଲୁ। ବ୍ରହ୍ମପୁର ମେଡ଼ିକାଲ ବିଷୟରେ ଆମକୁ କିଛି ଅବଗତ ନଥିଲା। ହଠାତ୍ ଆମ ଶ୍ୱଶୁରଙ୍କର ଜଣେ ରିଲେଟିଭ୍ ହେବେ, ସିଏ ହଠାତ୍ କେମିତି ଆସିକି ପହଞ୍ଚିଗଲେ, ତାଙ୍କ ନାମ କାଳିଆ। ସିଏ ଆସିକି ଆମକୁ ସବୁ କେଉଁଠି କ'ଣ କେଉଁଠିକି ଯିବ ଆସିବ ସବୁ ଆମକୁ ଦେଖେଇଲେ। ଦେଖେଇଲା ପରେ ମୋ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଇଗଲା ଭଲରେ। ପୁଅ ଜନ୍ମ ହେବାର କିଛି ସମୟ ପରେ ହଠାତ୍ ପୁଅର ଦେହ ସିରିୟସ୍ ହେଇଗଲା। ପୁଅର ଦେହ ସିରିୟସ୍ ହେଇଗଲା, ପୁଅକୁ ଆମେ ଆଇସିୟୁରେ ରଖିଲୁ। ଆଇସିୟୁରେ ରଖିଲା ପରେ ଡକ୍ଟର କହିଲେ ପୁଅ ପୁରା ସିରିୟସ୍। ସେତେବେଳେ ମୁଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ହାତ ଟେକି ଦେଇଥିଲି। ମୁଁ କହିଲି, ପ୍ରଭୁ ତୁମେ ଯଦି ଜନ୍ମ ଦେଇଛ, ତୁମେ ହିଁ ତାକୁ ରକ୍ଷା କରିବ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ଏମିତି କରି ଆଇସିୟୁରେ 5 ଦିନ ପୁଅକୁ ରଖିଲେ। 5 ଦିନ ରଖିଲା ପରେ କଣ୍ଡିସନ୍ କରିକିରି ପୁଅକୁ ଛାଡ଼ିଲେ। କହିଲେ ଆକୁ ଦେଖ, ଆର ପୁଣି ଥରେ ଏମିତି ହେଇପାରେ। ମୁଁ କହିଲି ହଁ ହଉ, ଆମେ ତାକୁ ପ୍ରପର୍ କେୟାର ଭିତରେ ରଖିବୁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଅ ଭଲରେ ରହିଲା। ପୁଅକୁ ଏବେ 5 ବର୍ଷ ହେଲା। ପୁଅ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ କୃପାରୁ ଭଲ ଅଛି। ଆଉ ତା ପାଇଁ କେଉଁଦିନ ଆମେ ମେଡ଼ିକାଲ ଦେଖିନୁ। ସେ ଜନ୍ମ ହେଲା ଯେଉଁ ସେତିକି ଆମେ ତା'ର ଦେହ ଖରାପ ଦେଖିଥିଲୁ। ପ୍ରଭୁଙ୍କ କୃପାରୁ ସେ ବର୍ତ୍ତମାନ ସୁସ୍ଥ ଅଛି ଆଉ ସମସ୍ତେ ଭଲରେ ଅଛନ୍ତି। ସେଇ କୋରୋନା ସମୟରେ ଯେଉଁ ଘଟଣା ଘଟିଥିଲା, ଏତେ ମାନେ କିଏ କେଉଁଠିକି ହେଲେ ଯିବା ଆସିବା କରିପାରୁନଥିଲେ। ମୋ ବାବାଙ୍କୁ, ବାବା ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା ରହିବା ପାଇଁ, ସେ ଚାହିଁଲେ ମଧ୍ୟ ଆସିପାରୁନଥିଲେ ମେଡ଼ିକାଲକୁ, କି ଶ୍ୱଶୁର ମଧ୍ୟ ଆମର କଟକରୁ ଆସିପାରୁନଥିଲେ। ଏତେ ଅବସ୍ଥା ସତ୍ତ୍ୱେ କେବଳ ପ୍ରଭୁଙ୍କ ପାଇଁ ଆମେ ଭଲରେ ଭଲରେ ଘରକୁ ଆମେ ଫେରିଲୁ। ପ୍ରଭୁଙ୍କର ଏତେ ଅନୁଭୂତି, ମୁଁ ମୋବାଇଲରେ ମୋ ପୁଅ ଜଗନ୍ନାଥଙ୍କର ଫଟୋ ଦେଖୁଥିଲା, ମୁଁ ମନେ ମନେ ଭାବିକି ଦୁଃଖ କଲି, ପ୍ରଭୁ ମୁଁ ପୁରୀ ଆଗ ଆସିଥିଲି, ଦର୍ଶନ କରିପାରିନଥିଲି, ପଳେଇଥିଲି, ଏବେ ମୁଁ ଯାଉଛି, ପ୍ରଭୁ ଟିକେ ମୋତେ ଦର୍ଶନ ଦେବ କହିକି ମୁଁ କାନ୍ଦୁଥାଏ। ମୋ ପୁଅ କହିଲା, ମାମା କାହିଁ କାନ୍ଦୁଛୁ? ମୁଁ କହିଲି ନାଇଁ, ମୋତେ ଜଗନ୍ନାଥ ଏତେ ପ୍ରିୟ, ମୁଁ ଆରଥର ଦର୍ଶନ ପାଇନଥିଲି, ଏଥରକ ମୋତେ କେମିତି ଟିକେ ଦର୍ଶନ ଦେବେ। ଦର୍ଶନ ପାଇଁ ମୁଁ ଏତିକି କହିଛି, ସନ୍ଧ୍ୟା 7ଟାରେ ମୋ ମମି ଫୋନ୍ କରିକି କହୁଛନ୍ତି ଆମେ ପୁରୀ ଯିବା। ଏଇଟା ଗୋଟେ ମୁଁ ଭାବିଲି ନିଶ୍ଚିତ ରୂପେ ଭଗବାନଙ୍କର ଗୋଟେ ଅନୁଭୂତି। କାହିଁକି ମୁଁ ଯେତେବେଳେ ମନରେ ଭାବୁଥାଏ ଯେ ମୁଁ କେମିତି ଟିକେ ଯିବି, ଜଗନ୍ନାଥଙ୍କର ଦର୍ଶନ କରିବି, ସେତେବେଳେ 2-3 ଘଣ୍ଟା ପରେ ମମି ଯେତେବେଳେ କହୁଛନ୍ତି ଆମେ ପୁରୀ ଯିବା, ତାହେଲେ ଏଇଟା ଭଗବାନଙ୍କର ନିଶ୍ଚିତ ଅନୁଭୂତି। ମୋତେ ଯେମିତି ସତରେ ଲାଗିଲା, ସତେ ଯେମିତି ମୋ ଆଖପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି ଆଉ ମୋତେ ଭଞ୍ଜନଗରରୁ ପୁରୀ ଟାଣି ଆଣିଛନ୍ତି ଟିକେ ଦର୍ଶନ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାର ଅନୁମତି ମାଗିଛନ୍ତି, ଯିଏ ଅନୁମତି ମାଗେ ମହାପ୍ରଭୁ ତାକୁ ଦର୍ଶନ ଦେବାର ବ୍ୟବସ୍ଥା କରିଦିଅନ୍ତି। ପୁଅର ଅନୁଭୂତି କଥା, ଆପଣଙ୍କର ଦର୍ଶନର ଅନୁଭୂତି କଥା ଆଜି ଭକ୍ତଙ୍କ ପାଖରେ ପହଞ୍ଚିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।